ଦିଲ ଆଉ ଦୋସ୍ତି ଏଠି ଗ୍ରାଣ୍ଡ ମଜା ମସ୍ତି ଲିଅ ଝଟକି। ଆଜ୍ଞା ମାଇଣ୍ଡ କଲେ କି? କଣ ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ବୋଧହୁଏ ସବୁ ପ୍ରତୀକ୍ଷାର ଅନ୍ତ ଘଟି ସାରିଛି। ୟେସ୍, ଅଫକୋର୍ସ, ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଏବେ ଆପଣଙ୍କ ସ୍କ୍ରିନ୍ରେ।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ଆଜିକାଲିକା ସମୟ ଆଜ୍ଞା ଏମିତି ହେଇଗଲାଣି ଯେ ରାସ୍ତାଘାଟ ପୁରା ଗାଡ଼ିମୟ, ଆଉ ସାଇକେଲ ସଂଖ୍ୟା ବି ଆଜ୍ଞା ବହୁତ କମିଗଲାଣି। ଆପଣ ଯଦି ବାଇକ୍ ଖଣ୍ଡେ ଧରି କୁଆଡ଼େ ଯାଉଛନ୍ତି ଆଉ ପାର୍କିଂ କରିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚିନ୍ତ ଭାବରେ ଗୋଟେ କଥା ମନରେ ଧ୍ୟାନ ଦେବେ, ଗାଡ଼ି ପାର୍କିଂ ପାଇଁ ଆଜ୍ଞା ସଫିସିଏଣ୍ଟ ଜାଗା ଥିବା ଦରକାର ଆଉ ଆମ ଗାଡ଼ି ମଧ୍ୟ ସୁରକ୍ଷିତ ରହିବା ଦରକାର। ତେବେ ସବୁଠୁ ଗୋଟେ ବଡ଼ ପ୍ରଶ୍ନବାଚୀ କ'ଣ ଜାଣିଛନ୍ତି ଆଜ୍ଞା? ଏ ଗାଡ଼ିର ସୁରକ୍ଷା। ତେବେ ବନ୍ଧୁ, ଆମ ପାଖରେ ଗୋଟେ ଭଲ ଆଇଡ଼ିଆ ଅଛି। ଆଶା କରୁଛି ଆପଣ ଯଦି ଏ ଆଇଡ଼ିଆକୁ ଆଡପ୍ଟ କରିନିଅନ୍ତି, ତାହେଲେ ନିଶ୍ଚିନ୍ତ ଭାବରେ ଆପଣଙ୍କ ଗାଡ଼ି ଚୋରି ହେବାର ସମ୍ଭାବନା କମିଯାଇପାରେ।
କ'ଣ ହେଲା କ'ଣ ଭାଇ?
କଣ କରିବା ଆଉ, ଚାଲ ବେଗି ଯିବା ଆଉ।
ହଁ, କ'ଣ ତାଲା କିଏ ପକେଇ ଦେଇଛି? ଇଏ କ'ଣ?
ଆରେ ଭାଇ, ତାଲାଟା କ'ଣ ପାଇଁ ପକେଇଲ?
ଆମ ଗାଡ଼ିରେ କ'ଣ ତାଲା ପକେଇଛ ଯେ?
ଆମ ଗାଡ଼ିରେ ତାଲା ପକେଇଲ?
ଗାଡ଼ି ମୋର, ମୁଁ କାଇଁ ତାଲା ପକେଇବି ଗାଡ଼ିରେ?
ଆକ୍ଚୁଆଲି ଘଟଣା କିଛି ଏ ପ୍ରକାର ଘଟିଥିଲା।
ଆଗରେ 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 ଆଗରେ।
ଗାଡ଼ି କ'ଣ ଏମିତି ବାନ୍ଧିଲୁ?
ଆମ ଗାଡ଼ିଟା ରଖିଦେବା ପରା।
ଆପଣଙ୍କ ଗାଡ଼ି କି ଏଇଟା? ଆରେ ଗାଡ଼ି ଭୁଲ ପକେଇଲୁ ବେ ତାଲା।
ନିଜଟା କେମିତି ଆଉ ପକେଇଥାନ୍ତୁ କହିବୁ ନା?
ଆରେ ଆମ ଗାଡ଼ିରେ ପକେଇବୁ ସିନା, ତୁ ଏମିତି କ'ଣ?
ଆମ
ଭାଇ, ଏଇଟା ଆପଣଙ୍କ ଗାଡ଼ି? କ'ଣ ଇଏ ଆପଣ କ'ଣ ଏମିତି ପକେଇ ଦେଇକି ପଳେଇଲେ? କ'ଣ କୋଉଠି ଇଏ କ'ଣ ଲଗେଇ ଦେଇକି ଗଲେ ତାଲା?
କିରା ଯେ?
ଏଇଟା ମୋ ଗାଡ଼ି।
ଇଏ କ'ଣ ଯେ?
ସେ ତ
ଭାଇ, ଚାଲ ବେଗି ଯିବା, ଆମ କାମ ଅଛି, ଜାଣିପାରୁଛୁ ନାଇଁ?
କାହା ଗାଡ଼ି ଏଇଟା?
ଏଇଟା କାହା ଗାଡ଼ି?
ଲକ୍ କରିଛ ଟିକେ ଆଗ ଲକ୍।
କିଏ କରିଛି ଏଇଟା?
ସେ ଆଗ ଲକ୍ କିଏ ପକେଇଛି?
ମୁଁ କେମିତି ଜାଣିଲି?
ଆରେ ସେ ଲକ୍ କିଏ ପକେଇଛି? ମୁଁ ତମକୁ ଖୋଜୁଛି ଏ ଭିତରେ।
ଆରେ ଭାଇ, ଲକଟା ଖୋଲ।
ଲକ୍ କିଏ ପକେଇଛି ମୁଁ ତ
ମୁଣ୍ଡ ଖରାପ ଆମ।
ଆରେ ମୁଁ ଜାଣିନି, ଏଇଟା ଆମ ଲକ୍ ବି ନୁହଁ ଇଏ। ଗାଡ଼ିରେ ତାଲା ପକେଇଲା କିଏ?
ମୁଁ କେମିତି ଜାଣିଲି ତାଲା କିଏ ପକେଇଲା?
ଆଉ କଣ ବ୍ରହ୍ମା ଆସିକି ତାଲା ପକେଇଦେଲେ
ମୁଁ ତାଲା କାଇଁ ପକେଇବି କାଇଁ ଯେ? ମୋର ଗାଡ଼ି ତ, ମୋର ତ ହ୍ୟାଣ୍ଡେଲ
କି ପାଗଳ ଲୋକ ଇଏ।
ପାଗଳ ମ।
କ'ଣ?
ମୁଁ କଣ ପକେଇଛି ତାଲା? ଗାଡ଼ି କାହାର?
ଗାଡ଼ି, ଏ ଗାଡ଼ି କାହାର?
ଏ ଗାଡ଼ି କାହାର?
ଏ ଗାଡ଼ି ମୋର, ଏ ଗାଡ଼ି ମୋର।
ଏ ଗାଡ଼ି ଆମର।
ତମର ତାହେଲେ ତମେ ପକେଇଛ ତାହେଲେ ଫାଷ୍ଟ ମୁଁ ରଖିଥିଲି ଗାଡ଼ି ନା?
ଫାଷ୍ଟ ତମେ ରଖିଥିଲ?
ଆଉ
ଫାଷ୍ଟ ଆମେ ରଖିଥିଲୁ ଗାଡ଼ି।
ଆମର ଫାଷ୍ଟ ପାର୍କିଂ ହେଇଥିଲା।
ମୁଁ ତ ଗାଡ଼ି ରଖିଗଲି।
ତମେ ମାଡ଼।
ମୁଣ୍ଡ ମାଡ଼ ହେଇଯାଇଛି କୋଉଠି ବୋଧେ।
ଗାଡ଼ି ଆମର 2 ଘଣ୍ଟା ହେଲା ଏଠି ଥୁଆ ହେଇଛି।
ଗାଡ଼ି ଚୋର କିରେ?
ଶୋଇଗଲି ଗାଡ଼ି
ଗାଡ଼ି ଚୋର କି ଆଉ?
ଗାଡ଼ି ଚୋର କି ତମେ?
ଚୋର କି?
ତମେ ଗାଡ଼ି ଚୋର ତମେ ହେଇଥିବ ନା, ମତେ କଣ ଗାଡ଼ି ଚୋର କହୁଛ?
ଆପଣ ପକେଇନାହାନ୍ତି, କିଏ ପକେଇଲା? ଆମର ଦେଖିକି ପକେଇବା କଥା ନୁହଁ।
ମୁଁ ତ ଯାଇଥିଲି ଅଫିସ, ମୁଁ ଜାଣିଛି।
ଏଇଟା ଖୋଲିବ କେମିତି ଏଇନା?
ତ କିଏ ପକେଇଲା କେଜାଣି?
ଇଏ କି କାମ, ଆପଣ ତ ଦେଖିକି ପକେଇବେନି କୋଉଠି?
ମୁଁ ଆଜ୍ଞା ପକେଇନି।
ଆଉ କିଏ ପକେଇଲା?
ଗାଡ଼ି ଆମର ଟାଇମ୍ ହେଲାଣି, ଯିବା ଜଲ୍ଦି ଖୋଲନ୍ତୁ। ଆପଣ ଏଥିରେ ପକେଇଥାନ୍ତେ, ଆମ ଗାଡ଼ି କାହିଁ ସେଟିଂ କରିଦେଲେ ଏଥିରେ ପୁଣି?
ତମେ ଏଇଟା ପକେଇଛ ଏଠି?
ଚାଲ ଯିବା, ପ୍ରବଳ ଝାଡ଼ା ଲାଗିଲାଣି ଏଇଟା, ଧନ୍ଦା ଚଲେଇ।
ଆମେ କାହିଁ ପକେଇବୁ?
ସିଆଡ଼େ ଯାଇଥିଲୁ, ଆମେ ଆସିଲା ବେଳକୁ।
ଆମେ କଣ ମୂର୍ଖ ନା କଣ? ଆମେ ଏମିତି ପକେଇବୁ? ଆମର ତାଲା ଫାଲା ପଡେନି, ଆମର ତ ହ୍ୟାଣ୍ଡେଲ ଲକ୍ ଅଛି, ଆମେ ଇଏ କରୁ।
କଣ ହାଟ ଲୋକ, ମୁଁ ତ ଖୋଜୁଛି ସେ ଭିତରେ କିଏ, ମୁଁ କାଇଁ ପକେଇବି ଯେ?
ଆଉ ତାହେଲେ କିଏ ପକେଇଲା ଯେ?
କିଏ ପକେଇଥିଲା ମୁଁ କେମିତି ଯାଇଲି?
ଗାଡ଼ି ଭୁଲ ପକେଇଲୁ ବେ ତାଲା।
ଯାହା ସ୍ତ୍ରୀ ଯାଇଥିବ, ତୁ ବାହାରେ ତା ସ୍ତ୍ରୀର ଭିଡ଼ି ନେଇ ପଳେଇଯିବୁ ନା କଣ? ତା ସ୍ତ୍ରୀର ଭିଡ଼ି ନେଇ ପଳେଇଯିବୁ ନା କଣ?
ଆମେ ନା ପକେଇ ଦେଇକି ପଳେଇଥାନ୍ତେ, ଏଇନା ଆସିକି ଆମକୁ ଏଇନା ଚଢିଥାନ୍ତା ଆମ ଉପରେ।
ଏ ସତ୍ୟାନାଶ, ଇଏ ଗାଡ଼ି ମାଲିକ ବୋଧେ ପାଖରେ ଥିଲେ ଖେଳ ଜମିଲାନି ମ।
ହଁ, ସେଇ କଥା ତ ପଡ଼ିଛି।
ଆରେ ରହ, ପୁଅ ଶାଗୁ ଖାଇବ, ମୁଁ କଣ କରିବି ଯେ? ଆଉ ଗାଡ଼ିରେ ଦେଖୁନ ଗୋଟେ ତାଲା ପକେଇ ଦେଇ ପଳେଇଲା।
ତୁ ମୁଣ୍ଡ ଖରାପ, ପୁଅ କଥା ପରେ ଗାଡ଼ି କେମିତି ଟେନସନ ହେଲାଣି।
ହଁ, ମୁଁ ଶାଗୁ 250 ନେବି, ଆଉ କଣ?
ବେକାର ଗୋଟେ କଥା।
ନା, ମୋ ତାଲା ନୁହଁ।
ସେଇ ତ କଥା, ତାଲା ପକେଇଲା କି? ଆମ ଗାଡ଼ି ଆମେ ନେଇକି ଯିବୁ ନା। ମୁଣ୍ଡ ଖରାପ ହେଇଗଲାଣି।
ଏ ପୁଅ ଶାଗୁ ଖାଇବ କହିଲା।
ପୁଅ ଶାଗୁ ଖାଇବ, ମୋ ମୁଣ୍ଡ ଖରାପ କରୁଛି। ପୁଅ ଶାଗୁ ଖାଇବ।
ଖାଇନି ସକାଳୁ।
କେମିତି ଦେବେ? ମୋ ଟେନସନ, ବାପା ମତେ ଗାଳି ଦବ। ପୁଅ ଶାଗୁ
ଏଇ ଭାଇ ପକେଇଥିବେ।
ଆରେ ମୁଁ କେମିତି?
ଆପଣ ପକେଇନାହାନ୍ତି, କିଏ ପକେଇଲା? ଆଉ ଗାଡ଼ି ଆପଣଙ୍କର କି ନାହିଁ?
ମୋ ଗାଡ଼ି ମୁଁ ଜାଣିଛି, ମୁଁ ପକେଇଲି।
ହଁ?
ମୁଁ କାଇଁ ପକେଇବି କହୁନାହାନ୍ତି? ମୁଁ କାଇଁ ପକେଇବି କହୁନାହାନ୍ତି?
ଏ ତାହେଲେ ଭାଙ୍ଗିବା ବ୍ୟବସ୍ଥା କର।
ଲକଟା ଖୋଲ। କୋଉଥିରେ ଖୋଲିବି? କୋଉଥିରେ ଖୋଲିବ? ତମ ଗାଡ଼ିରେ ଆମେ ଚକା ପକେଇ ଦେଇଛ।
କୋଉଥିରେ ଭାଇ, କୋଉଥିରେ ପକେଇଥିଲ?
କୋଉଥିରେ ପକେଇଲ? ଯୋଉଥିରେ ଖୋଲିବ।
କୋଉଥିରେ ପକେଇଥିଲ?
କିଏ ପକେଇଥିଲା? ଆମ ଗାଡ଼ିରେ ରଖିଦେଇ ଯାଇଛୁ, ଆସିଲା ବେଳକୁ ଲକ୍ କରିଦେଇଛନ୍ତି, ଦେଖୁଛନ୍ତି?
ଏତେ କଥା ନାଇଁ, ତାଲା ଖୋଲ।
କି ଲୋକ ତମେ ଗାଡି ପକେଇଲା କି ଯେ?
ଗାଡ଼ି କାର? ଗାଡ଼ି
କିଏ ପକେଇଲା ଭଲ କଥା, ଗାଡ଼ି ତମେ ପକେଇଥିବ ନା ମୁଁ କୁଆଡ଼େ ପକେଇଲି ଯେ?
ହଉ, ତମେ କଣ ବାଡେଇବ? ଗାଡି ଆଣିକି ତାଲା ପକଉଛ?
ଆରେ ଗାଡ଼ି କିଏ ପକେଇଲା ତ ମତେ କଣ ଗାଡ଼ି ପକଉଛ?
ଆଉ କିଏ?
ଓଲଟା ଚୋର କୋଟୱାଲ को डांटे।
ଜଲ୍ଦି ଖୋଲ।
ଜଲ୍ଦି ଖୋଲା।
ଭାଇ, ମୁଁ କାଇଁ ଦେଖୁନ, ଦେଖ, ତାଲା
ଆମ ପାଖରେ ସମୟ ନାହିଁ। ଚାଲ।
ଭାଇ, ମୁଣ୍ଡ ମାଡ଼ ହେଇଯାଇଛି ତମର ବୋଧେ।
ଲକଟା କିଏ କଲା? ତାଲାଟା ଲକ୍ ଖୋଲ, ଦେଖି ଖୋଲ, ଦେଖ ଖୋଲ।
ସାଇଡ୍ ହେଲା। ଏ ଘଟଣା ଆକ୍ଚୁଆଲି କଣ?
ଭାଇ, କଣ ଯାଏ?
ଚାବି କଣ ତମେ ପକେଇଥିଲ ଏଠି? ମାନେ ବାଡିଆ ବାଡି ଯାଏ। ମୁଣ୍ଡ ତମର। ମୁଁ ତାଙ୍କୁ ଦୁନିଆ କଥା କହିଲାଣି।
ଏ ଦୁଇ ବିଲେଇଙ୍କ ଝଗଡ଼ାରେ ମାଙ୍କଡ଼ ମାରୁଛି ବାଜି।
କିଛି ତତେ ଖାଲି ମାଡ଼ ଦରକାର ଅଛି। ଆଉ ଥାନାକୁ ନାହିଁ, ୟାକୁ ମୁଁ ଘରକୁ ଯିବିନି ବୋଧେ।
ଆରେ ଭାଇ, ତମେ କିଏ ଭାଇ?
ଆଜ୍ଞା?
ତମେ କିଏ? ଗାଡ଼ି
ଆରେ ଇଏ କିଏ?
ଆରେ ନା, ମୁଁ କଣ କଥା ଶୁଣ, ଶୁଣ ଆଗ।
ଇଆଡ଼େ ଦେଖିଲ। ହଁ, ଗାଡ଼ି ଚାବି କଣ ପକେଇଥିଲ ଆସିକି?
ଆକ୍ଚୁଆଲି କଣ କି, ନାଲି ଗାଡ଼ିଟା ମୋର ଏମିତିଆ ଗୋଟେ ଗାଡ଼ି।
ଓହୋ, ନାଲି ଗାଡ଼ି ତମର ମାନେ ତ ସବୁ ତମ ନାଲି ଗାଡ଼ି।
ନା, ସେଇଟା ନାଇଁ।
ଆଉ?
ଶୁଣ, ମୋ ବୋଉ କହୁଥିଲା କି ଟିକେ ବୁଲା ମନ, ମୁଁ ଟିକେ ବୁଲା ମନ, ଟିକେ ବୁଲା ଦୋଷ ଅଛି ତ ଭାଇ।
ଆମେ ସେତେବେଳେ ଝଗଡ଼ା ହଉଛୁ, ତମେ ଚାବି କେହି ପକେଇ ପଳଉଛ କେମିତି?
ଆରେ ଭାଇ, କଥାଟା କଣ ବୁଝ, ମୋ କଥାଟା ବୁଝ ନା।
କଥା କଣ ବୁଝ?
ତୋ କଥା କଣ ବୁଝିବେ?
ଭାଇ ଶୁଣ।
ଭାଇ, ଏରା ଖୋଲ ହେଲା।
ଆରେ ଭାଇ ଶୁଣ, ଆରେ ଆକ୍ଚୁଆଲି ମୁଁ ନାଲି ଗାଡ଼ି ଭାବିକି ମୁଁ
ନାଲି ଗାଡ଼ି
ତମେ ଖୋଲୁନ।
ଆରେ ଏମିତିଆ ମିରର, ଆରେ ଭାଇ, ଏମିତିଆ ଲାଇଟ୍ ଲାଗିଥିଲା ମୋର।
ଭାଇ, ବାଗେଇକି ଦରକାର ଦିଅ।
ଏମିତିଆ ଲାଇଟ୍।
ଲାଇଟ୍ ସବୁଆଡେ ଲାଇଟ୍ ଲାଗିଛି।
ଭାଇ, ଲାଗିଛି ଯେ ଭାଇ।
ଆରେ କିଏ ଅଜବ ଲୋକ।
କି ଅଜବ ଭାଇ ଲୋକ ତୁମେ।
ମୁଁ ଭାବିଲି ଭାଇ, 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 ରହିଥା ଭାଇ, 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 କଥାଟା ବୁଝ ମୋର।
ପକେଇବ, ଆମେ ଝଗଡ଼ା ହଉଛୁ ଏଠି।
ଲକ୍ କରିବାରେ ଯାଇକି lock.
Relax, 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 relax. Shooting ଚାଲିଛି, ଆଜ୍ଞା ମାଇଣ୍ଡ କଲି ଗାଡ଼ି ଭିତରେ କ୍ୟାମେରା ପଳେଇଲାଣି ତ ମାଡ଼ ଖାଇବାକୁ ରଖିଥିଲ ନା କଣ ଏଠି? ଇଏ ଗାଡ଼ିର ମାଲିକ ଆସିଲେ, ଏ ମାଲିକ ଆଙ୍କ ଉପରେ ଚଢ଼ିଲେ ବିରକ୍ତ ହେଲେ, ସେ ମାଲିକ ତାଙ୍କ ଉପରେ ବିରକ୍ତ ହେଲେ। ଫାଇନାଲି ଜଣେ ଚତୁର ମାଙ୍କଡ଼ ଆସିଲା, ଯିଏକି ବହୁତ ମାଡ଼ ଖାଇଲା।
ୟାଙ୍କ ଉପରେ ମୁଁ ଚଢୁଥିଲି ବେକାରଟାରେ।
ଆଉ ମୁଁ ବି ଆଙ୍କୁ ଚଢୁଥିଲି, ମାନେ ଝଗଡ଼ା ଉପରେ।
ମୁଁ ଆଙ୍କୁ ବାଡ଼େଇ ଦେଇଥାନ୍ତି।
ଆଉ କଣ ଯେ?
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ଆଚ୍ଛା ଭାଇମାନେ, ଟେନସନ ନିଅନ୍ତୁନି, ଆପଣ କ୍ୟାମେରାରେ ଅଛନ୍ତି, ଆଜ୍ଞା ମାଇଣ୍ଡ କଲେ ସୁଟିଂ ଚାଲିଛି। ଇଏ ପିଲା ବି ଆମ ପିଲା, ଇଏ ବି ଆମ ପିଲା, ଆଉ ଷଣ୍ଡ ଇଏ ବି ଆମ ପିଲା।
ପୁଅ ଶାଗୁ ଖାଇବ, ଗାଡ଼ି ତାଲା ଭାଙ୍ଗ, ଚକା ଖୋଲ।
ଅବଭିୟସଲି।
ଏଇ ସବୁ ଚାଲିଛି ବର୍ତ୍ତମାନ ଦୁନିଆରେ।
ଦୁନିଆରେ ଏଇ ସବୁ ଚାଲିଛି। ଆଉ ଏସବୁ ଘଟଣାର ଟିକେ ଟିକେ ଆମ ପ୍ରୋଗ୍ରାମର ଗୋଟେ ୟୁନିକ୍ ଷ୍ଟାଇଲରେ ଆମେ ପ୍ରେଜେଣ୍ଟ କରୁଛୁ।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ମତେ ଗୋଟେ କଥା କହିଲେ ଭାଇ, ଆପଣ ହୋଟେଲ ଭିତରକୁ କୁଆଡ଼େ ଯାଇଥିଲେ? ଖାଇବାକୁ ଯାଇଥିଲେ ନା ଆଉ କାହା ସହିତ ଥିଲେ? ଖାଇବାକୁ ଯାଇଥିଲେ। ଗାଡ଼ିଟା କାହାର? ଗାଡ଼ି କାହାର? ଗାଡ଼ିଟା ଅବଭିୟସଲି ଆପଣଙ୍କର, ନହେଲେ ଦାବିଦାର ନ ହେଇନଥାନ୍ତେ, ଆପଣ ଦାବି କରିନଥାନ୍ତେ ଖୋଲ ବୋଲି।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
How is the idea, boss? ନିଜ ବାଇକ୍ ପାର୍କ କରିବେ, କିନ୍ତୁ ନିଜ ଚକା ସହ ଆଉ କାହା ଚକାର ଗଣ୍ଠି ଏମିତି କଲେ ଆଜ୍ଞା ଆପଣଙ୍କ ଗାଡ଼ି ଚୋରିର ସମ୍ଭାବନା ବହୁତ କମିଯିବ। କିନ୍ତୁ ଏଇଟା ଗୋଟେ ମଜାକ ପାଇଁ ଆମେ କରିଥିଲୁ, ଆପଣ ଜମାରୁ ବି ଟ୍ରାଏ କରିବେନି ଏକଥା।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ଦର୍ଶକ ବନ୍ଧୁ, ରଙ୍ଗର ପର୍ବ ହୋଲି ଖେଳ ସରିଯାଇଛି। ଏଥିରେ ସାରା ଓଡ଼ିଶା, ସାରା ଭାରତ ପୁରା ଝୁମିଥିଲା। କିନ୍ତୁ ଆମେ ତ ଆପଣଙ୍କୁ କାହିଁ ରଙ୍ଗ ଲଗେଇନୁ। ନା ନା, ଆପଣ ମନା କଲେ ହେବ ନାହିଁ। ଆମ ସମ୍ପର୍କ ଯେତେବେଳେ ଏତେ ନିବିଡ଼, ତାହେଲେ ଟିକେ ରଙ୍ଗ ବୋଳାବୋଳି ହେଇଯାଉ।
ଶୁଣୁ, ମୋର ପୁରା ମନ ଦୁଃଖ ହେଇଗଲା ରେ। ଆଉ ମୋର ଜ୍ୱର ହେଇଗଲା।
ମୋର ବି ବହୁତ ମନ ଦୁଃଖ। ଆଉ ମୁଁ ବା ମାମୁଁ ଘରକୁ ପଳେଇଥିଲି।
ହଁ, ଆଉ ଖେଳି ପାଇଲେନି ଆଜି।
ଆଜି ଖେଳିବା କାଲି। ଆରେ କାଲି ହୋଲି ଥିଲା, ଆଜି ହୋଲି ବାସି, ଆଜି ଖେଳିଦବା କଣ?
ସମସ୍ତଙ୍କୁ ଖେଳେଇବା।
ହଁ।
ଚାଲେ।
Happy Holi.
Happy Holi, happy Holi. ଆଗକୁ ଖେଳ ନିହାତି ଜମିବ, ଆପଣ ଏନ୍ଜୟ କରନ୍ତୁ।
ଭାଇ, ହାପି ହୋଲି। ଦିଲେ ଟିକେ ଟିକେ ଦେଇଦିଅ, ବେଶୀ ଦେଲେ ଅସୁବିଧା ଅଛି। ଦାଦା।
ଦାଦା।
ହାପି ହୋଲି।
ହାପି ହୋଲି।
କାଲି ଗଲା ହୋଲି, ଆଜି କଣ?
କାଲି ଇଏ ୟାର ଜ୍ୱର ହେଇଥିଲା, ମୁଁ ଯାଇଥିଲି ମାମୁଁ ଘରକୁ, ତ ମୁଁ ହୋଲି ଖେଳି ପାରିଲିନି କାଲି, ମଜା ବି ନେଇପାରିଲିନି।
ମୋ ଜ୍ୱର ଶୋଇ ବହୁତ କଷ୍ଟ ଲାଗିଲା ଆଜି, ସେଥିପାଇଁ।
ଆଜି ଟିକେ ବୁଲିବାକୁ ଯାଇଛୁ।
ଟିକେ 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 ହୋଲି ହୋଲି ହୋଲି, ଟିକେ ଟିକେ। ଆଜି ଗୋଟେ ଦିନ ଆମେ ଖେଳିଲେ ବା। ମୋର ଜ୍ୱର ହେଇଥିଲା, ଜ୍ୱର ହେଇଥିଲା ନା।
ଜ୍ୱର ହେଇଥିଲା କାଲି।
ମୁଁ ଶୋଇ ପଡ଼ିଥିଲି।
ମୋର ମାମୁଁ
ନାଇଁ ନାଇଁ, ମୋର ଜ୍ୱରରୁ ଉଠିଲି।
ମାମୁଁ ଘର ପଳେଇଥିଲି। ଜାଣିଛ କି? ନାଇଁ।
ନା, ତମର
ଆମେ ହୋଲି ଖେଳିନୁ, ଖାଲି ମଜା ନେଇନୁ ହୋଲିର।
ରଙ୍ଗରେ କଣ ଜାଣିବା ଦରକାର? ଭାଇଚାରାର ରଙ୍ଗ ଖେଳ। ଟିକେ ଟିକେ ମୁଣ୍ଡ ଫଟା ମାରିଦବା, ଜଷ୍ଟ ଟିକେ ମୁଣ୍ଡ ଫଟା ମାରିଦବା।
ମୁଣ୍ଡରେ ଜମା
ଆଗ ଗାଲରେ ମାରିକି ତାପରେ ମୁଣ୍ଡ ଫଟା ଟିକେ ମାରିଦବା। ହାପି ହୋଲି ଭାଇ।
କାଲି କୁଆଡ଼େ ଯାଇଥିଲ?
କାଲି ତ ଖେଳି ହେଲାନି, ଆଉ କଣ କରିବା?
ହଁ, ସେଠି।
ପାଣି ପକା, ପାଣି ପକା।
ସେ ବୋହିବ, ଇମ୍ପୋର୍ଟାଣ୍ଟ କାର ଗୁରା ବୋହିବ।
ବୋହିଲେ ପୋଛିଦେବା, କଣ ଅଛି? ନେ ପାଣି ପୋଛିଦେବା, କଣ ହବନି?
ହୋଣ୍ଡା ସିଟି କାର, ତା ଦେହରେ ବୋହିଲେ ପୋଛିବି ମୁଁ। ମାଲିକ ରଖିବ ଗୋଟେ ଚାକିରି।
ରଙ୍ଗ ରହିଲେ ସବୁ ରହିବ।
ଟିକେ ଗାଲରେ ଟିକେ ବୋଳିଦବା।
ଆଉ ଟିକେ ବୋଳିଦବା, ଟିକେ।
ହଁ, ଯା।
ଆପଣ ଦାନ୍ତଟା ଇ କରନ୍ତୁ, ଦେଖେ ଦେଖେ।
ମୁଣ୍ଡ ଫଟା, ମୁଣ୍ଡ ଫଟା ଦେ, ମୁଣ୍ଡ ଫଟା ଦେ।
କଲର ଦେଖାଯିବ।
ବାସ୍ ଦେ ଦିଅ।
ଦାନ୍ତ ଟିକେ ଘଷିଦବା।
ବାସ୍ ଗାଲି ଦେ।
ଦାନ୍ତ କଳା ସଫା କରିଦେବି।
ନା, ଚଲିବ।
ନା, କିଛି ବୋଲନା।
ଖାଲି ଇ ଟିକେ ହଁ, ଇ ଟିକେ ଇ ହଁ, ଟିକେ ଟିକେ।
ଏ ଭାଇ, କଥା ଶୁଣ ନା, କଥା।
ମାର, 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 ମାର,
ଭାଇ ଭାଇ କଥା, ରଙ୍ଗ ଟିକେ ଲାଗୁ।
ବୁଲିକି ଖେଳିବ? କାଲି କୁଆଡେ ଯାଇଥିଲ?
କାଲି ବା ସେଇ ବା ଜ୍ୱର ହେଇଯାଇଥିଲା, ଶୋଇ ପଡ଼ିଥିଲି।
ଜବରଦସ୍ତି ଖେଳିବ ନା?
ଆର ମାମୁଁ ଘର ପଳେଇଥିଲା ଆଜି।
ମାମୁଁ ଘର ପଳେଇଲା, 6 ମାସ ପରେ ହୋଲି ଖେଳିବ?
6 ବର୍ଷ 7 ଦିନ ଗଭର୍ଣ୍ଣମେଣ୍ଟ ଅର୍ଡର ଦେଇ 7 ଦିନ।
ନା, କାହିଁକି?
ଗଭର୍ଣ୍ଣମେଣ୍ଟ ଅର୍ଡର ଦେଇ 7 ଦିନ।
ଖେଳିବ ନା?
7 ଦିନ ଖେଳିବ।
କଣ ପାଇଁ ଖେଳିବ? କଣ ପାଇଁ ଖେଳିବ?
ଏତେ କୈଫତ ଦେଇ ହବନି।
ମୁଁ ମନା ଇ କରି କଣ?
ଆପଣ ଖାଲି ଇ କରି ଦେଖେଇ ଦିଅନ୍ତୁ, ମୁଁ ଖାଲି ଇ ଇ ମୁଣ୍ଡ ଟିକେ ପକେଇ ଦଉଛି, ଆଉ ପାଣି ଟିକେ ପକେଇଦବା।
ଭାଇ ନାଲି ହେଇଯିବ।
ଆଉ ଟିକେ, ଆଉ ଟିକେ, ଆଉ ଟିକେ, ହଉ ହଉ, ଆଉ ଟିକେ, ଆଉ ଟିକେ।
ବ୍ଲୁଟୁଥ ହେଇଯିବ।
ରହ, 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 ଭାଇ ଟିକେ, ଭାଇ ଟିକେ। ସେଟା କାଟିଦିଅ ଟିକେ, ଇ କରିଦିଅ ଟିକେ, ଆଜି ଗୋଟେ ଦିନ, ଆଜି କଣ ଆଉ? ହାପି ହୋଲି। ସେତିକି ପାଣି ଟିକେ ଘଷିଦେ ମୁଣ୍ଡରେ, ମୁଣ୍ଡରେ ଟିକେ ଇ ଘଷିଦେବା, ଟିକେ କଳା କାଣ୍ଡି ଟିକେ ଘଷିଦେବା, କଳା କାଣ୍ଡି।
ଆରେ ମୁଣ୍ଡ ଫଟା ଟିକେ ପକେଇବୁ ମୁଣ୍ଡରେ।
ମୁଣ୍ଡ ଫଟା ଟିକେ ପକେଇବୁ।
ଶୁଣ, ପାଣିଟା ପକଉନୁ।
ପାଣିଟା ଟିକେ ଟିକେ।
ପଚାର।
ଏଇଟା ଧ, ଏଇଟା ଧ, ଏଇଟା ଧ, ଏଇଟା ଧ।
କାର ଦେଖ, ଖରାପ ହେଇଯିବ।
କିଛି ହବନି।
ଦେ ମୁଣ୍ଡ ଫଟା, ମୁଣ୍ଡ ଫଟା ଦେ।
ଆଜି ଗୋଟେ ଦିନ ହୋଲି, ଆଉ କଣ?
ହେଲେ କଣ ହେଲା? ସିଟ୍ଟା ଖରାପ କରିଦେବ ତମର, ସିଟ୍ଟା ଖରାପ କରିଦେବ ତମର। ଏତେ ଲକ୍ଷ ଟଙ୍କାର କାରଟା ତମେ ସିଟ୍ଟା ଖରାପ ଜାଣିଲେ ପୁଣି କେମିତି କହୁଛ?
ମୁଁ ଜାଣିଲି ଯେ ଆଜି ଗୋଟାଏ ଦିନ ଆଜି ମଜା, ଆଉ ଇଏ ମଜା ଆଜି।
ମଜା ହେଲେ କଣ ହେଲା? ଚାକିରି ଚାଲିଯିବ, ଚାକିରି ଚାଲିଯିବ। ହୋଲି ବୋଲେ କାଲି ହୋଲି।
ଆରେ ଆଜି ଖେଳ ଜମିଛୁ, କାଲି ପରେ ବୁଝିବା।
ୟୁନିଫର୍ମ କଥାଟା ବୁଝୁନୁ କାହିଁକି?
ଗଭର୍ଣ୍ଣମେଣ୍ଟ 7 ଦିନ ଡିକ୍ଲେୟାର ଦେଇଛି ନା।
7 ଦିନ କୋଉଠି ଗଭର୍ଣ୍ଣମେଣ୍ଟ?
କଣ କରିବା, କଣ କରିବା?
7 ଦିନ ଦେଇନାହାନ୍ତି ଗଭର୍ଣ୍ଣମେଣ୍ଟ।
ମନା କଲି।
ହଉ, ହାପି ହୋଲି।
ହାପି ହୋଲି।
ଦାନ୍ତ କାଳିଆ କରିଦୁ।
ନା ରେ ଭାଇ, ଜବରଦସ୍ତି କରବେ ନାକି?
हाँ, बोल रहा।
समझा रहा हूँ, इतना टाइम से समझा रहा हूँ।
हाँ, वही तो मैं तो बोल रहा हूँ।
बहुत बहुत समझा लिया अब। हाँ।
हाँ।
ଏ ମାଙ୍କଡ଼ ଭଳିଆ ଦେଖାଯିବ।
ମାଙ୍କଡ଼ ଟିକେ ଟିକେ ଦେଖାଯିବ।
ପୁରା ବନ୍ଦର କରିଦଉ।
ଟିକେ ନା ଏକୁ କରିବା ନା, ଲଗାଅ ଲଗାଅ, ଟିକେ ଟିକେ ଲଗାଅ, ଟିକେ ଦେଖ ନା, ଦାନ୍ତଟା ଟିକେ ଦେଖ।
ହାପି ହୋଲି।
ଆପଣ ଟିକେ ଖୋଲି ଦିଅନ୍ତୁ, ମୁଁ ଲଗେଇଦେବି ଏପଟେ।
ଆରେ କଣ ଦାନ୍ତ?
ଏଇଟା ଟିକେ ଶୁଣୁନ ଶୁଣୁନ, ହଁ, ମୁଁ ଫୋପାଡ଼ି ଦଉଛି।
ଫୋପାଡ଼ି ଦେ। ରଙ୍ଗ ବରସେ ଭୀଗେ ଚୁନର वाली, ରଙ୍ଗ ବରସେ, ରଙ୍ଗ ବରସେ ଭୀଗେ। ଦାନ୍ତ ଘଷିବାକୁ ତ କହିଲି ମୁଁ।
ହଁ, ତୁ ଘଷି ଦଉନୁ।
ଦାନ୍ତ
ଦାନ୍ତ ଟିକେ ଘଷି।
କି ଦୋକାନ, କି ଦୋକାନ?
ଆଉ ଦରକାର ଅଛି।
ଆପଣ ଦାନ୍ତ ସଫା ହେଇଯିବ ନା, ଇ କରିଦେଲେ, ଇ କରିଦିଅନ୍ତୁ, ଦାନ୍ତ ସଫା ହେଇଯିବ।
ଆମର ସଫା କରିବା ଦରକାର ନାହିଁ ଭାଇ।
ଶୁଣନ୍ତୁ, ଆପଣ ଖାଲି ଇ କରିଦେବେ, ଦାନ୍ତ ସଫା ହେଇଯିବ। ହଁ, ଟିକେ ଟିକେ କାନରେ ଲଗେଇ ଦିଅନ୍ତୁ, କାନରେ।
କାନ
କାନ ଭିତରେ ଟିକେ, ହଁ, ଗଇ ସଫା ହେଇଯିବ।
ଆଖି ଭିତରେ ପୁରେଇ ଆଖି ଫୋପାଡ଼ି ଦେବି।
କାନ ଭିତରେ ଲଗେଇଦେବେ, ଗଇ ସଫା ହେଇଯିବ। ଦାନ୍ତ, ଦାନ୍ତ।
बंदर बना देंगे हम तेरे तुम्हारे को।
समझा रहा हूँ, देखो इतना टाइम से समझा रहा हूँ मैं।
बस एक बार बंदर बनाने हैं।
समझा रहा हूँ इतना टाइम से मैं।
एक बार, एक बार, एक बार, एक बार। ହ୍ୟାଲୋ, ଓହ୍ଲା, ଗୋଟେ କଥା।
नहीं, चलो चलो।
ଆପଣ ଓହ୍ଲା, ଓହ୍ଲାନ୍ତୁ।
हटाओ यहाँ से।
भाई, आपके साथ शूटिंग चल रहा था, वहाँ पे कैमरा है, देखो।
କ୍ୟାମେରା है, ठीक है।
Happy Holi, happy.
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ସାର୍, ଓଟିଭିର ଗୋଟେ ପ୍ରୋଗ୍ରାମ ଆମର ଆଜ୍ଞା ମାଇଣ୍ଡ କଲେ।
ଗୋଟେ କାର୍ଯ୍ୟକ୍ରମରେ ଆପଣଙ୍କୁ ଆମେ ଟିକେ ଇନକ୍ଲୁଡ କଲୁ, ଯେହେତୁ ହୋଲି କାର୍ଯ୍ୟକ୍ରମ ଭାଇଚାରାର କାର୍ଯ୍ୟକ୍ରମ ଏବଂ ଆଜ୍ଞା ମାଇଣ୍ଡ କଲେ କି ଦୁଷ୍ଟ ଟିମ୍ ଓଡ଼ିଶାର ସମସ୍ତେ ଜାଣନ୍ତି। ତେଣୁକରି ବିନା ହୋଲିରେ କାର୍ଯ୍ୟକ୍ରମ ଆଗକୁ କେମିତି ବଢ଼ିବ? ଆଗକୁ ହୁଏତ କାର୍ଯ୍ୟକ୍ରମ ଥିବ ନଥିବ, କିନ୍ତୁ ଏଇ ଭାବ ଟିକେ ଥାଉ। ଆଉ ପୁଣି ଆମେ ଟିକେ ଚାଲି ଆସିଛୁ ହୋଲି ବାସି କାର୍ଯ୍ୟକ୍ରମ। ଯେହେତୁ ହୋଲିର ରଙ୍ଗ ତାଜା ଅଛି, କାନରେ ନଖ କଣରେ କୋଉଠି ନା କୋଉଠି ରଙ୍ଗ ଟିକେ ଲାଗିଛି, ମୁଁ ଜାଣିଛି ଆପଣଙ୍କର। ହୁଏତ ଯେଉଁଦିନ ଟେଲିକାଷ୍ଟ ହେଉଛି, ମାନେ ଆଜି ହୁଏତ ଆପଣଙ୍କର ରଙ୍ଗ ଛାଡ଼ିଯିବନି, କିନ୍ତୁ ଏ ଭାବନାଟା ନିଶ୍ଚିନ୍ତ ଏଇ ମାସ ଯାକ, ମାର୍ଚ୍ଚ ମାସ ଯାକ ତାଜା ରହିବ।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ଆମେ ଏକ୍ସପେକ୍ଟ କରୁନଥିଲୁ ଯେ ଏତେ ସୁନ୍ଦର ପ୍ରତିକ୍ରିୟା ଭାଇ ଦେବେ, କୋପରେଟ୍ କରିବେ, ଗାଲ ଦେଖେଇବେ, ସାର୍ଟ ଖୋଲିବେ। ଆକୁ ହିଁ କୁହନ୍ତି ଆକ୍ଚୁଆଲି ହୋଲି ସ୍ପିରିଟ୍।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ଯାହା ହଉ, ଫାଇନାଲି କିଛି ରଙ୍ଗର ଖେଳ ହେଇ ହିଁ ଗଲା।
ଦର୍ଶକ ବନ୍ଧୁ, ଏ ରଙ୍ଗର ପର୍ବ ହୋଲିକୁ ସାରା ଭାରତବାସୀ ଅନେକ ସମ୍ମାନ ଦିଅନ୍ତି ଆଉ ବ୍ୟଗ୍ରତାର ସହ ଅପେକ୍ଷା ମଧ୍ୟ କରି ବସିଥାନ୍ତି। ଆଉ ଏଇ ସ୍ପିରିଟକୁ ନେଇ ଆମେ ମଧ୍ୟ ରଙ୍ଗ ଖେଳିଥିଲୁ ଆଉ ଖୁସି ମଧ୍ୟ ହୋଇଥିଲୁ ଯେ ଅନେକ ଲୋକ ଆଜି ବି ହୋଲିର ମାହୋଲରେ ପୁରା ରଙ୍ଗୀନ ଅଛନ୍ତି। କିନ୍ତୁ ଆପଣଙ୍କୁ ଗୋଟିଏ ଅନୁରୋଧ, ଫେଷ୍ଟିଭାଲକୁ ସେଲିବ୍ରେଟ୍ କରିବା ବାହାନାରେ ବନ୍ଧୁ କେବେ ହେଲେ ନିଶାଦ୍ରବ୍ୟ ସେବନ କରନ୍ତୁ ନାହିଁ କିମ୍ବା ହିଂସାକାଣ୍ଡକୁ ଜମାରୁ ବି ଆପଣାନ୍ତୁ ନାହିଁ। ଆଶା କରୁଛୁ ଆପଣ ଆମ କଥାକୁ ଜମାରୁ ବି ମାଇଣ୍ଡ କରିନଥିବେ।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ଦର୍ଶକ ବନ୍ଧୁ, ଭାବନ୍ତୁ ଆପଣ ଜଣେ ପୁଅ ଆଉ ଗୋଟେ ଅଜଣା ଝିଅ ଆପଣଙ୍କୁ ଆପ୍ରୋଚ୍ କରେ ଆଉ ଆପଣଙ୍କ ମୋବାଇଲ ନମ୍ବର ମାଗେ, ତେବେ ନିଶ୍ଚିନ୍ତ ଭାବରେ ଆପଣ ଗୋଟେ ପୁଅ ହିସାବରେ ଖୁସି ହେବେ। ଆପଣ ଭାବିବେ ଯେ ଆପଣଙ୍କର ଏ ଝିଅ ସହିତ ବୋଧହୁଏ ଆଗରୁ ପରିଚୟ ଅଛି ଅର୍ ଏ ଝିଅଟି ଆପଣଙ୍କୁ ପସନ୍ଦ କରେ। ଏମିତି ଅନେକ ପ୍ରଶ୍ନ ଆପଣଙ୍କ ମନରେ ଉଙ୍କି ମାରୁଥିବ। ତେବେ ଚାଲନ୍ତୁ ଏ ପ୍ରଶ୍ନକୁ ଆଉ ପ୍ରଶ୍ନରେ ନ ରଖି ହିଡେନ୍ କ୍ୟାମେରାରେ ରେକର୍ଡ କରି ଚାଲିବା।
Excuse me, आपको देखे एक बार। तो अंजलि, अंजलि। नहीं, आपको देखे, आपसे बात करना, आपका नंबर दे सकते हैं क्या? बात करना है थोड़ा सा। Excuse me. Hi, I Anjali.
Hi.
आपका नाम?
शुभम।
आपका नंबर दे सकते हैं क्या?
नहीं, एक्चुअली नो।
थोड़ा बात करना है।
किससे?
आपसे।
No, please.
क्यों?
Actually, I am already having a girlfriend.
हाँ, गर्लफ्रेंड तो है, बट फिर भी बात करेंगे क्या? कुछ प्रॉब्लम नहीं है। ସେ ଯାଇଥିଲେ କି ଯୋଉ ରୋଷେଇ କରିବା ପାଇଁ ସେ ଆମ ପୁତୁରା ଜନ୍ମଦିନରେ ସାଦା ରୋଷେଇ କରିନଥିଲେ ଆପଣ? ଆଉ ଆପଣ ତ ଯାଇଥିଲେ ବୋଧେ? ଆପଣ ଯାଇଥିଲେ, ମୁଁ ଦେଖିଛି ଆପଣଙ୍କୁ ତ ମନେ ଅଛି। ଭଲ ରୋଷେଇ କରିଥିଲେ କିନ୍ତୁ। ହଁ? ରୋଷେଇ କରିବା ପାଇଁ ଗାଡ଼ି ଚଲାଉଛନ୍ତି ଏବେ? ଗାଡ଼ି ଚଲାଉଥିବେ, ଆଗରୁ ରୋଷେଇ କରୁଥିଲେ। ଲାଜ ଲାଗୁଛି ବୋଲି ମନା କରୁଛନ୍ତି ବୋଧେ। ଦିଅନ୍ତୁ ଦିଅନ୍ତୁ, ଆପଣ ନମ୍ବରଟା ଦିଅନ୍ତୁ। Excuse me. ହାଏ, ଅଞ୍ଜଳି। ତମ ନାଁଟା?
चेतन कुमार।
କ'ଣ?
चेतन कुमार।
चैतन कुमार। आप हिंदी में बात करते हो?
हाँ।
उड़िया नहीं आता है आपको?
उड़िया आता है, थोड़ा थोड़ा आता है।
अच्छा। ହାଏ, ମୋ ନାଁ ଅଞ୍ଜଳି। ଟିକେ କାମ ଥିଲା ଟିକେ, ସେ ଆଗରେ ଟିକେ ଯିବାର ଥିଲା, ମୋତେ ଜଣା ନାହିଁ ଆକ୍ଚୁଆଲି ରାସ୍ତା। ଏଇଟା କେଉଁ ରାସ୍ତାଟା କି? ଟିକେ ପରେ କଥା ହବ ଟିକେ।
ହଁ, ଗୋଟେ ମିନିଟ୍। କୁଆଡ଼େ ଯିବ?
ଯିବାର ଥିଲା ଟିକେ, କଟକ ଯିବାର ଥିଲା।
କଟକ ଯିବ?
ହଁ।
କଟକ ଯିବ, ଏଇଠି ହେବ, ବସରେ ପଳେଇବ ଡାଇରେକ୍ଟ ନଖରା, ନଖରା।
ବସ୍ ଆସୁଛି?
କଟକ ବସରେ ପଳେଇବ। ତମ ଘର କୋଉଠି?
ଘର ଭୁବନେଶ୍ୱର ଯେ, ହେଲେ ମାନେ ଆସିଥିଲି ଜଣଙ୍କ ଘରକୁ ଏଇଠି ତ। मैं आपको हाँ?
नहीं बताएंगे। आप मुझे जानते हैं?
हाँ।
पर मैं आपको नहीं जानता।
इसीलिए मैं वहाँ से देख रही हूँ, आपको नोटिस कर रही हूँ कि आप हैं बोल के।
आप मुझे जानते हैं पर मैं आपको तो नहीं जानता।
मैं भी जानती हूँ, बट आपका नाम नहीं जानती हूँ।
हाँ, लेकिन
कंफ्यूज हो रही हूँ मैं इसीलिए।
मेरा नाम नहीं जानते, मेरा
हाँ, लेकिन बात की हूँ पहले।
कहीं ये पहली वाली तो नहीं है?
You are confused.
नहीं, आपको देख रहे थे वहाँ से तो अच्छा लगा इसलिए। अब आते हैं, हम हमेशा आते हैं ना जब। हाँ?
मिलेंगे कभी तो ठीक है।
तो नंबर देंगे तभी तो मिलेंगे, नहीं तो कैसे मिल लेंगे? बात होगा तभी तो।
नहीं।
Please please please.
Please, मैं प्लीज कह रहा हूँ, प्लीज।
सुनिए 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 सुनिए, आपका गर्लफ्रेंड है ठीक है, बट कभी फ्रेंड जैसे तो बात कर सकेंगे ना?
कर सकते हैं, लेकिन
क्यों, मैं अच्छी नहीं लगती हूँ? आपका गर्लफ्रेंड अच्छी है?
नहीं है, ये बात नहीं है मैम।
କୁହନ୍ତୁ ନମ୍ବରଟା କୁହନ୍ତୁ।
9348।
9348263। ଏବେ ରୋଷେଇ ଫୋଷେଇ କରୁଛନ୍ତି ନା ଛାଡ଼ିଦେଲେଣି?
ରୁହ ରୁହ, ତମ ରସଗୋଲା କିଏ ଛଡ଼ଉଛି?
କଲ୍ କରିନି, କଲ୍ କରିଦେବି, ମୁଁ ରଖିଛି ନମ୍ବରଟା। ନାଁଟା କୁହନ୍ତୁ, ମୁଁ ସେଭ୍ କରିଦେବି।
ନିହାର।
ନିହାର। ଇଏ କିଏ?
ୱାଇଫ।
और तुम वाइफ से? ओहो, लगेगा नंबर तो ना? नहीं लगेगा, नहीं लगेगा, नहीं लगेगा तो बात कैसे होगा फिर?
दोस्त नंबर ले लो, देखो।
कौन दोस्त?
देखो आ रहे।
कि मैं अच्छी नहीं लग रही हूँ क्या?
ଝିଅ ଫାଷ୍ଟ କରି ନମ୍ବର ମାଗିଲେ ସବୁ ଏଠି ଜେଣ୍ଟଲମ୍ୟାନ୍।
मतलब ये मेरे को पसंद आया, मैं इनको नंबर मांग रही हूँ, वो बोले मेरे दोस्त का नंबर ले लो। अजीब बात है यार। ये कोई कोई बात होता है? दोस्त का नंबर कोई देता है क्या? हाँ, कोई लड़की आके नंबर मांग रही है, बोल रही मेरे दोस्त का नंबर ले लो, कैसे बात है? ଆପଣ ଆକ୍ଚୁଆଲି ବହୁତ ଭଲ ଲାଗିଲେ ମୋତେ। ମୁଁ ଯାଉଥିଲି ସେପଟୁ ଦେଖିଲି, ମୁଁ କହିଲି ନାଇଁ ବହୁତ ଭଲ ଅଛନ୍ତି, ମୁଁ ସେଇପାଇଁ କହିଲି ଯିବି ଟିକେ ଆପଣଙ୍କ ସହିତ, ଆପଣ ଛାଡ଼ି ଦେଇଥାନ୍ତେ।
ମୁଁ ବସେଇଦେବି, ବସରେ ବସେଇଦେବି, ପଳେଇବେ।
ନା, ଆପଣ ସାଙ୍ଗରେ ଗଲେ କ'ଣ ପ୍ରୋବ୍ଲେମ୍ ଅଛି?
ପଇସା ନାହିଁ, ପଇସା ନାହିଁ, ପଇସା ନାହିଁ।
ନା, ପଇସା ନାହିଁ, ସେଇଟା ହେଉଛି ପ୍ରୋବ୍ଲେମ୍ ଆକ୍ଚୁଆଲିରେ। ଛାଡ଼ି ଦେଇଥାନ୍ତେ ଯଦି ଭଲ ହେଇଥାନ୍ତା।
ମୁଁ
ନହେଲେ ଗୋଟେ କାମ କରନ୍ତୁ, ଆପଣଙ୍କ ଘରକୁ ନେଇଯାଆନ୍ତୁ ଆଜି, ମୋତେ ରଖିଦିଅନ୍ତୁ, କାଲି ମୁଁ ପଳେଇ ଆସିବି ନହେଲେ।
କାମ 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 ସରିଲା ପରେ।
बहुत अच्छा लगा आपसे मिलके।
बोल रहे मैं अच्छी लगी, फिर भी आप बोल रहे हो नहीं नंबर नहीं दे सकते।
अच्छे लगते हैं, लेकिन इसका मतलब ये थोड़ा ना रोज उनको I love you बोलना पड़ेगा, I love you बोलना पड़ेगा।
ଭାଇ, ଏତେ ଦୂର ଭାବନି ମ।
प्यार होता है ना? हाँ, बस नंबर हाँ, बोल दे तो फिर बात भी तो हो पाएगा ना आपसे।
आप अच्छे लगे, इसका मतलब ये थोड़ी।
आप ऐसे ऐसे भाग रहे जैसे कि मैं कोई चुड़ैल हूँ। आप କୁଆଡ଼େ ଯାଉଛ କୁଆଡ଼େ? ଏମିତି କଣ ଛଡ଼େଇ ହେଇକି ପଳଉଛ? ଆରେ ଶୁଣ, ଆରେ ଶୁଣ, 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 ଆରେ ଶୁଣ, ଟିକେ ଶୁଣ, ଆରେ ଶୁଣ। मेरा माइंड में नहीं आ रहा, नोटिस नहीं कर पा रही हूँ, इसीलिए बोल रही हूँ।
अगर आपने मुझसे बात किया था तो मुझे याद होता।
और मेरे को याद है सर।
हाँ, मुझे याद नहीं, मतलब मैंने आपसे बात नहीं किया है, मैंने आपको देखा है,
मैं तो जानती हूँ आपको। आप नंबर दीजिए, मैं याद करके बोल दूंगी आपको।
नंबर से कैसे याद करेंगे आप?
कर लूंगी मैं, थोड़ा नोटिस करूंगी, मैं याद करके बोल दूंगी। Please sir, please please sir, number दीजिए सर, प्लीज सर नंबर दीजिए सर, प्लीज प्लीज सर नंबर दीजिए ना। କେତେ କଣ ନବ କହିଦେଇକି ଯାଉନ।
ଫୋନ କଥା ହବ।
ସେ କରୁଛନ୍ତି, ସେ ତ କରନ୍ତି ରୋଷେଇ, କରନ୍ତିନି କଣ? ସେ ପା ଆସିଥିଲେ ରୋଷେଇ କରିବା ପାଇଁ। ଭୁଲ ଧାରଣା କାଇଁ ହବ? ମୁଁ ଠିକ ଜାଣିଛି ସେ ରୋଷେଇ କରନ୍ତି। ଆରେ ରହୁନା, ଟିକେ ରୁହ, ଟିକେ ରୁହ। ଆରେ ଶୁଣ, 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 ଆରେ ଶୁଣ, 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 ଶୁଣ।
ଟିକେ ଟିକେ ଟିକେ। ସ୍ତ୍ରୀ ଥାଉ ଥାଉ ସ୍ୱାମୀଙ୍କୁ ନମ୍ବର ମାଗିବା ଏବଂ ସ୍ତ୍ରୀଙ୍କ ସାମ୍ନାରେ ସ୍ୱାମୀ ନମ୍ବର ବି ଦେଲେ, ସ୍ତ୍ରୀଙ୍କର ହୃଦୟ କ'ଣ ହଉଥିବ ମୁଁ କେବଳ ସେଇଟା ଅନୁମାନ ହିଁ କରିପାରୁଛି। ସେ ଭାବୁଛି ସତ କଥା କହିଲେ। ଏଠିକି କ'ଣ ଆପଣ ଫିଲ୍ କଲେ ଯେତେବେଳେ ସେ ନମ୍ବର ଦେଲେ ଏଇ ଝିଅଟିକୁ, କ'ଣ ଆପଣ ଭାବିଲେ?
ଜାଣିପାରିଲିନି, ରାଗିଲି ଟିକେ।
ରାଗିଛ ନା ମନରେ ପୁରା ଦାନ୍ତ କଡ଼ମଡ଼ କରିଥିଲେ ଆଜି ହେଇଥାନ୍ତା ଗଲା ପରେ ସେ ଗାଡ଼ିରେ ବିଶ୍ୱାସ କରନ୍ତୁ ରସଗୋଲାର ଶିରା ବାହାରି ପଡ଼ିଥାନ୍ତା।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ନମ୍ବର ମାଗିଲି, ନମ୍ବର ଦେଇଦେଲେ, ତାପରେ କିନ୍ତୁ ଏତେ ଲାଜ ଦେଖୁଛ।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
କଣ ଭାବିଲେ, କଣ ଦେଖିକି କଣ ଭାବିଲେ?
ମାନେ ମୁଣ୍ଡ କାମ କରନି, ପାଗଳ ଟିକେ ଅଛନ୍ତି, ପାଗଳା ଲୋକଙ୍କୁ ଟିକେ ଦୂର ରହିବା କଥା।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
क्यों, क्या प्रॉब्लम क्या है?
मेरा मैम प्राइवेसी।
हाँ, please please please.
Please ma'am,
please ना, प्लीज प्लीज, और एक मिनट, प्लीज प्लीज don't.
କଣ ଏଠି ବୁଲୁଛ କଣ ତମେ? କିଏ କିଏ ତା ହାତ ଫାତ ବନ୍ଧୁଛ କଣ ତୁ?
ସଣ୍ଡାଇ।
ଆଚ୍ଛା, ସେଇଠି କ୍ୟାମେରା ଆମର ଭାଇ ଆମର ଚିହ୍ନିଦେଲେ। ଆଚ୍ଛା, ବୁଲଛ ବୁଲଛ ବୁଲଯାଅ, ଘୁମ ଯାଅ।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ଦେଖିଲେ ତ ଦର୍ଶକ ବନ୍ଧୁ, ଝିଅଟେ ଯଦି ଆଗତୁରା ଉପରେ ପଡ଼ି କାହାକୁ ମୋବାଇଲ ନମ୍ବର ମାଗିଲା, ତାହେଲେ କେତେ ଲୋକ କେତେ କ'ଣ ମାଇଣ୍ଡ କଲେ। ଆଉ ଗୋଟେ ପୁରୁଷ ହିସାବରେ ଆମେମାନେ ମୋବାଇଲ ନମ୍ବର ମାଗିପାରିବା, ଲାଇନ୍ ମାରିପାରିବା, କମେଣ୍ଟ ମାରିପାରିବା, ଏମିତି ଅନେକ କିଛି। କିନ୍ତୁ ଯଦି ଝିଅଟିଏ ସେୟା କଲା, ତାହେଲେ ସେ ସମାଜ ଆଖିରେ ବହୁତ ଖରାପ ଆଉ ବହୁତ ଘୃଣ୍ୟ। ଦର୍ଶକ ବନ୍ଧୁ, ଥରେ ଭାବନ୍ତୁ, ସମୟ ବଦଳିଛି ଆଉ ଆମେମାନେ ବି ବଦଳିଛେ। କାହା ଉପରେ ଆରୋପ ଲଗାଇବା ପୂର୍ବରୁ ନିଶ୍ଚିତ ଭାବରେ 100 ଥର ଚିନ୍ତା କରିବେ। ତେବେ ଆଜି ତ ସମୟ ହୋଇଗଲାଣି, ଦେଖା ହେବ ଆସନ୍ତା ମଙ୍ଗଳବାର ରାତି 10ଟାରେ ଆପଣଙ୍କ ସହିତ ଆଉ ଏକ ଦମଦାର ଏପିସୋଡ଼ରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର। ଏଇ ଚାଲ।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ।